ଯେକୌଣସି ବି କ୍ରାଇମ୍ ହଉ ବା କିଛି ସିଚୁଏସନ୍ ହଉ, ତମେ ଏକାଟିଆ ସେଟା ସଲ୍ଭ କରିବା ପାଇଁ ତମକୁ ଏକ୍ସଟ୍ରା ପାୱାର ଦିଆଯାଇଛି, right? And decision is yours. I am 100% sure ଯେ ତମେ ତମ ପାୱାରକୁ କେବେ ମିସୟୁଟିଲାଇଜ୍ କରିବନି। ଏସିପି ନୀଳିମା, ଜାଣିଛି ତମେ ଜଣେ ପରିବାର ଅଫିସର, କିନ୍ତୁ ଏସବୁ ଗୁଡ୍ ନ୍ୟୁଜ୍ ଭିତରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି ACP Nilima.
Bad news? କି bad news sir?
Bad news ହେଲା ଏସିପି ନୀଳିମା, ଏଇ ସହରଠୁ କିଛି ଦୂରରେ ଗୋଟେ ସ୍କୁଲର ପିଲାମାନେ ପିକନିକ୍ କରିବାକୁ ଯାଇଥିଲେ। 50 ଜଣ ପିଲା ସେମାନଙ୍କ ମଧ୍ୟରୁ ଅସୁସ୍ଥ ଆଉ ସମସ୍ତେ ସିରିୟସ୍।
ସାର୍, ସେମାନେ ଏବେ ହସ୍ପିଟାଲରେ ଆଡ଼ମିଟ୍ ଥିବେ ନା?
ୟେସ୍, ଚାହିଁଲେ ତମେ ଯାଇ ସେମାନଙ୍କୁ ମିଟ୍ କରିପାରିବ।
ସାର୍, ତା ମାନେ ପିକନିକ୍ ଭୋଜି ଖାଇକି ହେଇଛି ନା ଆଉ କିଛି କାରଣ ଅଛି?
ସେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, ସେଥିପାଇଁ ସେ କେସ୍ ତମକୁ ହ୍ୟାଣ୍ଡ ଓଭର କରାଯାଉଛି। ଆମକୁ ଏ କେସ୍ ଏବେଠାରୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, କାହିଁକିନା ଏକାଥରେ 50 ଜଣ ପିଲା ସିରିୟସ୍ ମାନେ ଏ କେସ୍ରେ କିଛି ଗୋଟେ ଗଡ଼ବଡ଼ ଅଛି। ତେଣୁ ଏ case is very important for us.
Yes sir, ଛୋଟ ପିଲାଙ୍କ କେସ୍ ମାନେ ଆମ ଡିପାର୍ଟମେଣ୍ଟ ପାଇଁ ବହୁତ important case.
ACP Nilima, ମୋର ତମ ଉପରେ ବହୁତ ଆଶା ଏବଂ ଭରସା ଅଛି ଏବଂ ବିଶ୍ୱାସ ବି ଅଛି ତମେ ଏ କେସ୍ର ସତ୍ୟାସତ୍ୟ ନିଶ୍ଚୟ ପ୍ରୁଭ୍ କରିପାରିବ। Yes,
Yes sir, ଏ କେସ୍ ନା ଆପଣଙ୍କର ନା ମୋର, ଏ କେସ୍ ହେଉଛି ଆମ ଦେଶର, ଏ ମାଟିର। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ମୁଁ ମୋ ଦେଶ ପାଇଁ ଜୀବନ ଦେବାକୁ ବି ପଛେଇବିନି।
thanks a lot Nilima, I am very much proud of you. ଆଗେଇ ଚାଲ।
ଓକେ ସାର୍, ତାହେଲେ ମୁଁ ଏବେ ଆସୁଛି।
ଓକେ।
ଶୁଣ, ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି। 50 ଜଣ ଛୁଆ ଅଜଣା ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆଉ ସେଇଟା ବି ସେମ୍ ପ୍ଲେସ୍ରେ ଆଉ ସେମ୍ ଟାଇମ୍ରେ।
କ'ଣ ଏକାବେଳେ 50 ଜଣ ଛୁଆ?
ସେମାନେ ଏବେ କୋଉଠି ଅଛନ୍ତି ମ୍ୟାଡ଼ାମ୍?
ସେମାନେ ଏବେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ଏ ପୋଲିସ ଭାଉଜ, ତମେ ଇଏ କି କଥା କହୁଛ? ଇଏ 50 ଜଣ ପିଲାଙ୍କୁ ଏକାଥରକେ ଗୋଟିଏ ରୋଗ ଆକ୍ରାନ୍ତ କରୁଛି? ଏଇଟା କେମିତି ସମ୍ଭବ? ରୋଗ ସିନା ଜଣ ଜଣ କରି ଧୀରେ ଧୀରେ ଆକ୍ରାନ୍ତ କରେ, ହେଲେ ଏଇଟା କି ପ୍ରକାର ରୋଗ?
ସାର୍, ଆଜିକାଲି ଏମିତି ନୂଆ ନୂଆ ରୋଗ ହେଲାଣି, ଡକ୍ଟର ବି ଜାଣିପାରୁନାହାନ୍ତି। ହେଲେ ମ୍ୟାମ୍, ସେ ପିଲାମାନଙ୍କର ଅବସ୍ଥା ଏବେ କ'ଣ ଅଛି?
ସେମାନଙ୍କ ଦେହ ଏବେ ବହୁତ ସିରିୟସ୍ ଅଛି। ସମସ୍ତେ ପିକନିକ୍କୁ ଯାଇଥିଲେ, ଆଉ ପିକନିକ୍ରୁ ହିଁ ସମସ୍ତଙ୍କୁ ଏଇ ରୋଗ ଆକ୍ରାନ୍ତ ହେଇଛି। ଆମକୁ ଯେମିତି ବି ହଉ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏ କେସ୍ଟା ବଡ଼ ଅଜବ କେସ୍ ଭଳିଆ ଲାଗୁଛି।
ଅଜବ କେସ୍ ହେଲେ ବି ଆମକୁ ତା ଗୁଜବ ବାହାର କରିବାକୁ ପଡ଼ିବ ଅବିନାଶ। ସସ୍ପେଣ୍ଡ ପରେ ଆଜି ଆମକୁ ଜଏନିଂ ମିଳିଛି, ଆଉ ଏଇଟା ହେଉଛି ଜଏନିଂ ଲେଟର୍। ଜଏନିଂର ଫାର୍ଷ୍ଟ ଡେରେ ଏଇଟା ଆମର ପ୍ରଥମ କେସ୍। ଏଇ କେସ୍କୁ ଇନଭେଷ୍ଟିଗେସନ୍ କରି ଛୋଟ ଛୋଟ ପିଲାମାନେ କେଉଁ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେସବୁର ସତ୍ୟତା ବାହାର କରିବାକୁ ପଡ଼ିବ।
Okay madam.
ତାହେଲେ ଆଉ ଡେରି କାହିଁକି, ଚାଲ ଯିବା।
I am proud of you Nilima. ପାୱାରରେ ନଥାଇ ବି ତମେ ଯେଉଁ ସାହସିକତାର ସହିତ ପଦକ୍ଷେପ ନେଇ ଏ ସହରକୁ ରକ୍ଷା କଲ, ସେଥିରେ ଖାଲି ମୁଁ ନୁହଁ, ସାରା ରାଜ୍ୟ ଆଉ ଏ ଦେଶ ଗୌରବାନ୍ୱିତ। ତମ ସାହସିକତାକୁ ମୁଁ ସାଲ୍ୟୁଟ୍ କରୁଛି।
Thank you sir.
ମୁଁ ବି ତୁମ କାମକୁ ସାଲ୍ୟୁଟ୍ କରୁଛି ନୀଳିମା। ତମର କାମ ଦେଖି ମୁଁ ବୁଝିଗଲି ତମର ଜନ୍ମ ଜନତାଙ୍କ ପାଇଁ। You are great ACP Nilima, you are great.
Thank you.
ତମ ସସ୍ପେଣ୍ଡ ପଛର କାରଣ ଆମେ ସବୁ ଜାଣିସାରିଛୁ ନୀଳିମା। ବଟ୍ ତମେ ତ ଜାଣିଛ, ଆମ ପାଖରେ ପାୱାର ଥିଲେ ବି ପବ୍ଲିକଙ୍କ ପାୱାର ପାଖରେ ଆମ ପାୱାର କାମ କରେନି। ଆଉ ତା ଛଡ଼ା ଉପର ଲେବୁଲରୁ ବି ପ୍ରେସର ଥିଲା।
ମୁଁ ସବୁ ଜାଣିଛି ସାର୍।
ତମେ କହିଥିଲ ପ୍ରୁଫ୍ କରିକି ଦେଖେଇବ ବୋଲି, ପ୍ରୁଫ୍ କରିକି ଦେଖେଇଦେଲ। ତୁମେ ଆମ ଭରସାକୁ ଜିତି ଯାଇଛ ଏସିପି ନୀଳିମା।
ଆଉ ମୁଁ ତୁମକୁ ଗୋଟେ ଏକ୍ସଟ୍ରା ପାୱାର ଦେଉଛି ଏସିପି ନୀଳିମା। ତମେ ଆଜିଠାରୁ ସିଟି କ୍ରାଇମ୍ ୱିଙ୍ଗର head.
Thank you sir, thank you sir.
ଆଜିଠାରୁ ତମେ ଆଉ ତମ ଟିମ୍ ବିନା ୟୁନିଫର୍ମରେ ଡ୍ୟୁଟି କରିପାରିବ।
ଏସ୍ ଏସିପି ନୀଳିମା, ଇନଭେଷ୍ଟିଗେସନ୍ ସମୟରେ ୟୁନିଫର୍ମରେ ଥିଲେ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼େ।
ହଁ, ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିନା ୟୁନିଫର୍ମରେ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ଇନଭେଷ୍ଟିଗେସନରେ ଯାଉଛ ତ ସେତେବେଳେ ତମର ID card ପାଖରେ ରହିବା ନିହାତି ଜରୁରୀ।
ଓକେ ସାର୍, ଡିପାର୍ଟମେଣ୍ଟ ମୋତେ ପୁଣି ଜଏନିଂ ଦେଇଥିବାରୁ ମୁଁ ଆଜି ବହୁତ ଖୁସି ସାର୍, ବହୁତ ଖୁସି।
କ୍ୟାରିୟର ନୀଳିମା, ଆମ ଡିପାର୍ଟମେଣ୍ଟ ତମ ଉପରେ ବହୁତ ଭରସା ରଖିଛି। ଏ ଛୁଆଙ୍କ କେସ୍ ତମେ ଶୀଘ୍ର ସଲ୍ଭ କରିବ।
ୟେସ୍ ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏ କେସ୍ ଖୁବ୍ ଶୀଘ୍ର ସଲ୍ଭ କରିବି।
Best of luck.
Thank you sir, thank you.
ଏଥର ପୂଜାରେ ମୋ ଝିଅକୁ କି ଜୋଇଁକୁ କିଛି ବି ଦେଇନି। ଏଇଟା ସେମାନଙ୍କ ପାଇଁ ପୂଜା ଗିଫ୍ଟ। କିଛି ନହେଲେ ନାହିଁ, ମୋ ଝିଅ ତ ବହୁତ ଖୁସି ହେଇଯିବ। ଏଇଟା ମୁଁ ମୋ ନିଜ ହାତରେ ଦେବି, ସେମାନେ ବହୁତ ଖୁସି ହେବେ। ହଁ, ଏ ମହୁମାଛି କୋଉଠୁ ଆସିଲେ? କାଇଁ ଘରେ ତ କୋଉଠି ମହୁ ଫେଣା ନଥିଲା। ହେ
କାମ ତାହେଲେ ଆରମ୍ଭ ହେଇଗଲା। ଗୁଡ୍। ମୁଁ ତ ଅପେକ୍ଷା କରିଥିଲି କେବେ ଏ ଘରେ ସେ ଲେମ୍ବୁର ପ୍ରଭାବ ପଡ଼ିବ।
ଶୁଭ, ଇନ୍ଦୁ, ରିନି, କିଏ କୋଉଠି ଅଛ? ଜଲ୍ଦି ଆସ।
ମୋତେ ଏବେ ଏଇଠୁ ଖସିଯିବାକୁ ପଡ଼ିବ।
ମାମା,
ମାମା, ରୋହିତ, କିଛି କର।
ମା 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 ମା, ରିନି, ମାଙ୍କୁ ବାହାରକୁ ନେଇଲ, ବାହାରକୁ ନେଇଯାଅ। ଦେଖି
ରୋହିତ, ଆରେ ଭାଇ ରୋହିତ, ଘରେ ଏତେ ମହୁମାଛି କୁଆଡ଼େ ଆସିଲେ?
ଭାଇ, ମୁଁ ନିଜେ ବି ଜାଣିନି। ଭାଇ, ଗୋଟେ କାମ କଲ, ନିଆଁ ହୁଳା ଆଣିଲ, ନହେଲେ ଏମାନଙ୍କୁ ସମ୍ଭାଳି ହବନି।
ହଁ ହଁ, ନେଇକି ଆସୁଛି।
ଭାଇ, ମତେ ଲାଗୁଛି ଏମାନେ ବାହାରକୁ ଯିବେନି। ବେଟର ହବ ବାହାରକୁ ଚାଲ, ନହେଲେ ଏମାନେ ଆମକୁ ମାରିଦେବେ।
ହଁ, ଠିକ ଅଛି, ବାହାରକୁ।
ବାବା, ଠିକ ଅଛ ନା?
କିଛି ହଁ,
ଠିକ ଅଛ ତ? ବୋଉ, କଣ ହେଲା? ରିନି, କଣ ହେଇଛି? ରାଧା ଭାଉଜ ରୁମରେ ମହୁମାଛି ଆସିଯାଇଥିଲେ। ବୋଉ, ଏବେ ଆପଣ ଠିକ ଅଛନ୍ତି ନା?
ବ୍ୟସ୍ତ ନା, ଠିକ ଅଛି। ମତେ ଲାଗୁଛି ଆମ ଘର ଉପରେ କାହାର ନଜର ଲାଗିଯାଇଛି। ଏ ଘରେ କ'ଣ ସବୁ ହେଉଛି ମୁଁ କିଛି ବି ବୁଝିପାରୁନି।
ମାମା, ତମେ ଏମିତି ବ୍ୟସ୍ତ କାହିଁ ହେଉଛ କହିଲ? ଏ ଆଖପାଖରେ କୋଉଠି ମହୁ ଫେଣା ହେଇଥିବ, କିଛି ପ୍ରୋବ୍ଲେମ୍ ହେଇଥିବ, ଆଉ ସେମାନେ ଘର ଭିତରୁ ଚାଲି ଆସିଥିବେ। ସେମାନେ ଆପେ ଆପେ ଚାଲିଯିବେନି?
ଭାଇ ଠିକ କଥା କହିଛନ୍ତି। ବୋଉ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଭାଇ ଠିକ କଥା କହୁନି, ମତେ କାହିଁ ବିଲକୁଲ ଠିକ ଲାଗୁନି। ମତେ ଲାଗୁଛି ଏ ଘର ଭିତରକୁ ବିପଦ ମାଡ଼ି ଆସିଲା।
ବୋଉ, ମୁଁ ଯାଇ ଦେଖୁଛି।
ନାଇଁ ରାଧା, ମୁଁ ଦେଖୁଛି।
କିଏ ଆପଣ?
ଡକ୍ଟର, ପିଲାମାନଙ୍କ ଅବସ୍ଥା ଏବେ କେମିତି?
ବହୁତ ସିରିୟସ୍ ଅଛି ସାର୍। ମ୍ୟାଡ଼ାମ୍ ଆସିଲେନି କି?
ହଁ, ଏବେ ଆସୁଛନ୍ତି।
ଆପଣ ଆସିବେ ବୋଲି କମିଶନର ସାର୍ ହସ୍ପିଟାଲକୁ ଫୋନ୍ କରିଥିଲେ।
ଡକ୍ଟର, ଏଇ ଦେଖନ୍ତୁ, ଏ ଛୁଆର ନାକର ବ୍ଲିଡିଂ ହେଉଛି। ପ୍ଲିଜ ଡକ୍ଟର, କିଛି ଗୋଟେ କରନ୍ତୁ, ଏ ବ୍ଲିଡିଂକୁ ବନ୍ଦ କରନ୍ତୁ।
କାଲି ସନ୍ଧ୍ୟାରୁ ବହୁତ ଚେଷ୍ଟା କଲୁଣି, ବଟ୍ କିଛି ଇମ୍ପ୍ରୁଭ୍ ହେଉନି।
ୟାର ତ କିଛି ହେଲେ ଉପାୟ ଥିବ ନା। ହେ ପ୍ରଭୁ, ଏ ଛୁଆମାନଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
କିଏ ଆପଣ? ଏଠି କ'ଣ ପାଇଁ ଆସିଛନ୍ତି? ବାହାରକୁ ଯାଆନ୍ତୁ। ଡକ୍ଟର, ବାହାର ଲୋକଙ୍କୁ ଏଠିକି ଆଲାଉ କରିବେନି।
ମ୍ୟାଡ଼ାମ୍, ମୁଁ ଏ ପିଲାମାନଙ୍କର ପ୍ରିନ୍ସିପାଲ୍।
ଓ ସରି, ମୁଁ ଆପଣଙ୍କୁ ଜାଣିପାରିଲିନି। ଆପଣ ତାହେଲେ ଏ ପିଲାମାନଙ୍କର ପ୍ରିନ୍ସିପାଲ। ଆଚ୍ଛା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ନା private school?
Private school madam. ଯଦି ଏ ପିଲାମାନଙ୍କର କିଛି ହେଇଯାଏ ତାହେଲେ ସ୍କୁଲ ବଦନାମ ହେଇଯିବ, ଦରକାର ପଡ଼ିଲେ ସ୍କୁଲ ବନ୍ଦ ହେଇଯାଇପାରେ। ପ୍ଲିଜ୍ ମ୍ୟାଡ଼ାମ୍, କିଛି ନା କିଛି କରନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍।
ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ କିଛି ନା କିଛି ନିଶ୍ଚୟ କରିବି।
ମୁଁ ଆପଣଙ୍କ ନାଁ ବହୁତ ଥର ଶୁଣିଛି ମ୍ୟାଡ଼ାମ୍, ହେଲେ ଦେଖିନଥିଲି। ମୋର ଆଶା ଅଛି ଆପଣ ମୋତେ ବିପଦରୁ ନିଶ୍ଚୟ ରକ୍ଷା କରିବେ। Please please madam.
ଏ ପିଲାମାନଙ୍କର କିଛି ବି ହେବନି। ଅବିନାଶ, ତମେ ଏ ପିଲାମାନଙ୍କ ପାଖରେ ରହିବ, କିଛି ଯଦି ପ୍ରୋବ୍ଲେମ୍ ହୁଏ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିବ।
Okay madam.
ହଁ ଶୁଣ, ଏ ପିଲାମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ସେମିତି କିଛି ପ୍ରୋବ୍ଲେମ୍ ହେଲେ ଡକ୍ଟର ଅଛନ୍ତି, ଆପଣ ଜମା ଟେନସନ୍ ନିଅନ୍ତୁନି।
ଡକ୍ଟର, ଆପଣ ଏମାନଙ୍କର ଭଲକି ଟ୍ରିଟମେଣ୍ଟ କରନ୍ତୁ, କେଉଁଥିରେ ଯେମିତି କୌଣସି ଅଭାବ ନ ରୁହେ। ଟଙ୍କା ପାଇଁ ଆପଣ ଜମା ବି ଟ୍ରିଟମେଣ୍ଟରେ ଅବହେଳା ଯେମିତି ନ କରନ୍ତି।
ଟ୍ରିଟମେଣ୍ଟରେ ମୁଁ ଅବହେଳା କରିବିନି ମ୍ୟାଡ଼ାମ୍। ଏ କେସ୍ ମୋ ଲାଇଫ୍ରେ ପ୍ରଥମ ଥର ହୋଇଗଲା। 12 ଘଣ୍ଟା ହେଇଗଲା, ଏ ରୋଗର କାରଣ ଜଣାପଡ଼ୁନି।
ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ଜଣାପଡ଼ିଯିବ। କମଲ, ଅର୍ଜୁନ, ତମେ ଦୁଇ ଜଣ ସେ ଗାଁକୁ ଯାଇ ସେଠିକାର ନଦୀ ପାଣିକୁ ଲ୍ୟାବକୁ ଟେଷ୍ଟ ପାଇଁ ପଠାଇ ଦିଅ। ସେଥିରେ କୌଣସି କେମିକାଲ ମିଶିନି ତ?
Okay madam.
ହଁ, ଆରେ ରୁହ ରୁହ।
ମ୍ୟାଡ଼ାମ୍, ଆଉ କିଛି କହିବେ ନା କ'ଣ?
ହଁ, ମୁଁ ଭାବୁଛି ମୁଁ ତମମାନଙ୍କ ସାଙ୍ଗରେ ଯିବି। ରଙ୍ଗିଲା, ତମେ ବି ଆସ। ଆମକୁ ପ୍ରଥମେ ସେ ଗାଁ ଲୋକଙ୍କ ସହ କଥା ହେଇ ସେଠିକାର ଏନଭାୟରମେଣ୍ଟ ବିଷୟରେ ଜାଣିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ସେଠାକାର ଲୋକମାନଙ୍କ ସହିତ ମିଶିଲେ ଆମକୁ କିଛି ନା କିଛି କ୍ଲୁ ମିଳିବ।
ଆଉ ଡେରି ନକରି ବାହାରି ଯିବାଟା ହିଁ ଭଲ ହେବ।
ଠିକ ଅଛି ପୋଲିସ ଭାଉଜ।
ଆମେ ତାହେଲେ ଆସୁଛୁ ଡକ୍ଟର, ଆସୁଛୁ ସାର୍, ଚାଲ।
ମାମା, କିଏ?
ଆପଣ କାହାକୁ ଖୋଜୁଛନ୍ତି? ସୁବଳରାଜ, ତମେ ଏଠି?
ନମସ୍କାର ଦିଦି। ଆକ୍ଚୁଆଲି ବହୁତ ବର୍ଷ ପରେ ଫରେନ୍ରୁ ଫେରୁଛି, କାମ ବି ବହୁତ ବେଶୀ ରହୁଛି। ଏତେ କାମ ରହୁଛି ଯେ ଆପଣଙ୍କ ଭଉଣୀ ସହିତ ବି ଠିକ୍ରେ କଥା ହେଇ ହେଉନି।
ସେ ଏବେ କୋଉଠି ଅଛି?
ତାରି ପାଇଁ ତ ଆପଣଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଲା। ଆକ୍ଚୁଆଲି ସେ ତା କାମରେ ଭୁବନେଶ୍ୱର ଆସୁଥିଲା, ତ ମୁଁ ଭାବିଲି କି ମୁଁ ବି ତା ସହିତ ପଳେଇ ଆସିବି ଆଉ ଆପଣମାନଙ୍କ ସହିତ ଦେଖା ହେଇଯିବ। ଯାହା ହଉ, ଦେଖା ବି ହେଇଗଲା। ଇଏ
ଅଙ୍କଲ ନମସ୍କାର, ମୁଁ ଦେବ। ମାମା, ଏଇଠି ଠିଆ ହେଇକି ଏମିତି କଥା ହଉଥିବା ନା ଅଙ୍କଲଙ୍କୁ ଭିତରକୁ ଡାକିବା? ଅଙ୍କଲ ଆସନ୍ତୁ, ଭିତରକୁ ଆସନ୍ତୁ। ମାମା, ଭୂମିକମ୍ପ ହେଲା ବୋଧେ।
ହଁ, ମତେ ସେ ଲାଗୁଛି।
ଏବେ ବନ୍ଦ ହେଇଗଲା ବୋଧେ। ଅଙ୍କଲ ଆସନ୍ତୁ, ବସନ୍ତୁ। ଅଙ୍କଲ, କ୍ଲାଇମେଟ୍ କଥା କିଛି କହିହେବନି, କେତେବେଳେ କ'ଣ ହେଉଛି କିଏ କହିବ।
ଆରେ, ଓଡ଼ିଶା କଥା ତ ଫିର୍ ବି ଠିକ୍ ଅଛି, ବାହାର କଣ୍ଟ୍ରି କଥା ଭାବି ହେବନି। ଏନିୱେଜ୍, ଆଚ୍ଛା, ଘରର ବାକି ଲୋକମାନେ କୋଉଠି ଅଛନ୍ତି?
ଏ ହେଇଠି ତ ଆସିଲେଣି, ଆସ ଆସ।
ଆରେ, ଏମାନେ ସମସ୍ତେ ବଡ଼ ହେଇଗଲେଣି, ଆଉ ଚିହ୍ନି ପାରିବେ କି ନାହିଁ?
ଭାଇ, ତମେ ଅଙ୍କଲଙ୍କୁ ଚିହ୍ନି ପାରୁନ? ଆରେ ଇଏ ରାଜ ଅଙ୍କଲ, ସୁବଲ ରାଜ ଅଙ୍କଲ। ଆରେ ଆମର ଯୋଉ ମାଉସୀ, ରମୋଲା ମାଉସୀ। ଅଙ୍କଲ।
ଅଙ୍କଲ, ଅଙ୍କଲ ନମସ୍କାର, ମୁଁ ଶୁଭ। ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆମକୁ ଜମା ବିଶ୍ୱାସ ହଉନି।
ଆରେ ହଁ, ଓକେ। ଆଚ୍ଛା, ଆମର ସେ ଯେଉଁ ସାନ ଝିଅ ରିନି, ସେ କାହିଁ?
ଅଙ୍କଲ, ରିନି ପରା ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ରିନି, ଆରେ ଏତେ ବଡ଼ ହେଇଗଲାଣି।
ଆମେ ଖାଲି ଆପଣଙ୍କ ବିଷୟରେ ଶୁଣିଥିଲୁ, ବଟ୍ କେବେ ମୁଁ ଦେଖିନଥିଲୁ ଆମେ।
ସମୟର କଥା, ଆଜି ତ ଦେଖିଲ ନା।
ଅଙ୍କଲ, ଆଉ ଇଏ ହେଲେ ରୋହିତ, ରିନିର ହଜବ୍ୟାଣ୍ଡ।
ଆରେ, ମୋତେ କାର୍ଡ଼ ତ ମିଳିଥିଲା, ମୁଁ ଆସି ପହଞ୍ଚି ପାରିନଥିଲି। I am sorry. ହଁ, ଏନିୱେଜ୍, କଂଗ୍ରାଚୁଲେସନ୍।
Thank you.
ତମେମାନେ ମୋତେ ଦେଖି କେତେ ଖୁସି ମୁଁ ଜାଣିନି, କିନ୍ତୁ ମୋତେ ତମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଇଏ ହେଲେ ରୋହିତ, ରିନିର ହଜବ୍ୟାଣ୍ଡ।
ଆରେ, ମୋତେ କାର୍ଡ଼ ତ ମିଳିଥିଲା, ମୁଁ ଆସି ପହଞ୍ଚି ପାରିନଥିଲି। I am sorry. ହଁ, ଏନିୱେଜ୍, କଂଗ୍ରାଚୁଲେସନ୍।
Thank you.
Nilu ପୋଲିସରେ ଜଏନ୍ କରିଛି ନା?
ଆଜ୍ଞା।
ହଁ, ଓକେ। ଦିଦି, I ମଷ୍ଟ ସେ କି ଆପଣ ବହୁତ ଲକି, ମାନେ ଏତେ ସୁନ୍ଦର ଫ୍ୟାମିଲି, ଏତେ ଭରପୁର।
କିନ୍ତୁ ଚାହିଁଛ କ'ଣ? ଅଙ୍କଲକୁ ପ୍ରଣାମ କର।
ନାଇଁ,
କ'ଣ ହେଲା? କ'ଣ ହେଲା ସୁବଳ ରାଜ?
Actually I am feeling little bit uneasy. ଏତେ ଲମ୍ବା ଜର୍ଣ୍ଣି କରିକି ଆସିଲା ନା ଇଏ। ଦେବା, I need some rest.
ଠିକ୍ ଅଛି ଅଙ୍କଲ, ଚାଲନ୍ତୁ।
ଦେବ, ତମେ ରୁହ, ମୁଁ ଅଙ୍କଲଙ୍କୁ ରୁମ୍ ଦେଖେଇ ଦେଉଛି। ଅଙ୍କଲ ପ୍ରଣାମ। ଅଙ୍କଲ, ଆପଣ ଆରାମରେ ରେଷ୍ଟ ନିଅନ୍ତୁ, ତାପରେ ଉଠିଲେ ସମସ୍ତଙ୍କର ନିଦ ହଜେଇବାର ବ୍ୟବସ୍ଥା କରିବେ। ଆସନ୍ତୁ।
ହଁ, ଚାଲ।
ଏତେ ଦିନ ପରେ ସୁବଲରାଜ ଏଠିକି କାହିଁକି ଆସିଲା? ନିଶ୍ଚୟ କିଛି କାରଣ ତ ଥିବ ନା।